ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ଗୋଟେ ଡିଫରେଣ୍ଟ ଆଉ ବହୁତ ବିଶାଳ ଟପିକ୍, ଛୋଟିଆରେ କରିପାରିବାନି, 3-4ଟା ଏପିସୋଡ଼ ଲାଗିବ। ମଙ୍ଗଳ ଦୋଷ। What is ମଙ୍ଗଳ ଦୋଷ? ମଙ୍ଗଳ ଦୋଷ କ'ଣ? ମଙ୍ଗଳ ବୋଲି ଗୋଟେ ଗ୍ରହ ଅଛନ୍ତି, ଆପଣ ଜାଣିଥିବେ, ଯେମିତି ଶନି ଅଛନ୍ତି, ବୃହସ୍ପତି ଅଛନ୍ତି, ଚନ୍ଦ୍ର ଅଛନ୍ତି, ମଙ୍ଗଳ ବୋଲି ଜଣେ ଗ୍ରହ ଅଛନ୍ତି, ମାର୍ସ ଇଂରାଜୀରେ କହନ୍ତି। କିନ୍ତୁ ଏତେ ଫେମସ୍ ନୁହଁ, ଫେମସ୍ ହେଉଛନ୍ତି ବେଶୀ ଶନି। କାହିଁକିନା ସେଇଟା କହିଲେ, ସେଇ ଶନିଙ୍କ ନାଁ ନେଲେ ଆମେ ମନ୍ଦିର କରିପାରିବା, ମନ୍ଦିରକୁ କନଭର୍ଟ କରିଦେଇପାରିବା ରାତାରାତି ହୋଟେଲକୁ, ଅରୁଆ ଡାଲମା ବିକିପାରିବା। ତେଣୁ ସେ ମନ୍ଦିର କଲେ ଆଉ ଡରେଇ ବି ପାରିବା ଆପଣଙ୍କୁ ବହୁତ ସୁନ୍ଦର ଭାବରେ। ଶନି ପଡ଼ିଛି, ଶନି ଖାଇଲା, ଶନି ମାରିଲା, ଶନି ସାଢ଼େ ସାତି ମରିଗଲା, ମାରିଦେବ, ଏଇଆ ବି କରିପାରିବା। ତେଣୁ ଶନି ଯେତେ ଫେମସ୍, ମଙ୍ଗଳ ସେତେ ଫେମସ୍ ନୁହନ୍ତି। ତେଣୁ ତାଙ୍କ ମନ୍ଦିର ଆପଣ ପାଇବେନି ଯେ ମଙ୍ଗଳ ମନ୍ଦିର, ଭେରି ରେୟାର ପାଇବେ ଭାରତରେ। ତେଣୁ ବେସିକାଲି ମଙ୍ଗଳ ବୋଲି ଗୋଟେ ଗ୍ରହ ଅଛନ୍ତି, ସେ ହେଉଛନ୍ତି ମାର୍ସ। ତ ମାର୍ସ ଜାତକରେ, ମନେ ଜାତକରେ ଯେଉଁ ମେଳକ ହେଉଛି, ଆଜିକାଲି ମେଳକ କରୁଛନ୍ତି, ରାଶି ରାଶିର ମେଳକ କରୁଛନ୍ତି। କୁମ୍ଭ ରାଶି ଧନୁରାଶି, ରାଜଟକ ହେଇଗଲା, ତାପରେ ନାଟକ ଚାଲିଲା। ଜଟକ ଭିତରେ ନାଟକ 3 ଦିନ ପରେ, 2 ଦିନ ପରେ, ଘଣ୍ଟେ ପରେ, 15 ଦିନ ପରେ, ମାସେ ପରେ ବାହାରେ। ଏଇଭଳିଆ ମେଳକ ରାଶିକୁ ରାଶିକୁ ମେଳକ କେବେ କରିବେନି, ନେଭର। କାହିଁକିନା ଏଥିରେ ମଙ୍ଗଳ ଦୋଷ ବୋଲି ଗୋଟେ ଶବ୍ଦ ଅଛି, ଯେଉଁଟାକି ଚେକ୍ କରି ହେବ ନାହିଁ। କାରଣ ଆପଣ ଜାତକଟା ଦେଖିଲେ ତ ମଙ୍ଗଳ ଦୋଷ ଚେକ୍ କରିବା, ଖାଲି ରାଶିରୁ କେମିତି ମଙ୍ଗଳ ଦୋଷ ଆମେ ଚେକ୍ କରିବା? ତେଣୁ ଜାତକକୁ କରିବା। ଜାତକ ମାନେ ସେଠି 9ଟା ଗ୍ରହ ରହିଥାନ୍ତି, ପୋଜିସନ୍ ନେଇଥାନ୍ତି। 9ଟା ଗ୍ରହ, ୟୁରାନସ୍ ନେପଚୁନ୍ ନୁହଁ, ପ୍ଲୁଟୋ ନୁହଁ, 9ଟା ହିନ୍ଦୁ ସିଷ୍ଟମର ଯେଉଁ ଗ୍ରହ, ଗ୍ରହ ମାନେ ପ୍ଲାନେଟ୍ ନୁହଁ, ଗ୍ରହ ମାନେ ଗ୍ରହ। ଯେମିତି ଯୋଗ ମାନେ ଯୋଗ ନୁହଁ, କି ଗଙ୍ଗା ମାନେ ଗେଞ୍ଜେସ୍ ନୁହଁ। ହିନ୍ଦୁ ସିଷ୍ଟମରେ ଯାହା ଶବ୍ଦ ସେଟାର ଇଂଲିଶ ୱାର୍ଡ଼ କେତେଟା ନାହିଁ। ତେଣୁ ମଙ୍ଗଳ ଦୋଷକୁ ଚେକ୍ କରିକି ବିବାହ କରିବା ଉଚିତ, ନହେଲେ ଅନ୍ନେସେସରି ପ୍ରୋବ୍ଲେମ୍ ହେଉଛି ଆଜିକାଲି ମ୍ୟାରେଜ୍ରେ, ବା ଆଗରୁ ହେଉନଥିଲା, ଆଗରୁ ଚେକ୍ କରୁଥିଲେ। ମଙ୍ଗଳ ଦୋଷ ଦୁଇ ପ୍ରକାର, ଗୋଟେ ପ୍ରବଳ ମଙ୍ଗଳ ଦୋଷ, ଗୋଟେ ଆଂଶିକ ମଙ୍ଗଳ ଦୋଷ। ପ୍ରବଳ ମଙ୍ଗଳ ଦୋଷ କ'ଣ? 7 ବା 8 ଘରେ, ଘର କ'ଣ? ହାଉସ୍। ଆପଣଙ୍କ ଜାତକରେ 12ଟା ଘର ଅଛି, 12ଟା ହାଉସ୍ ଅଛି ଏଣ୍ଡ 9ଟା ଗ୍ରହ ଅଛି। ସୋ 12ଟା ଘର ଏଣ୍ଡ 9ଟା ହାଉସ୍, ଏଇଟା ହେଲା ଗୋଟେ ଧର ଜାତକ। ଘର ଦେଖିବା, ମୁଁ ଗଣିଦେବି ଆପଣଙ୍କ ସାମ୍ନାରେ। ଧର ଲଗ୍ନ ଏଇଟା, ଯେଉଁଟା ଲଗ୍ନ ସେଇଟା 1 ନମ୍ବର ହାଉସ୍, ତାପରେ 2 ଲେଖିବା, ତାପରେ 3, ତାପରେ 4, ତାପରେ 5, ତାପରେ 6, ତାପରେ 7, ତାପରେ 8, ତାପରେ 9, ତାପରେ 10, ତାପରେ 11, ତାପରେ 12। 12ଟା ଘର ଦେଖନ୍ତୁ, ଯେଉଁଠି ଲଗ୍ନ ପକାଇବେ ବୁଲି ଆସିବେ 12ଟା ହେଇଯିବ। ଆଉ ମଝିରେ ଗୋଟେ ଏମିତି ଗାର ପଡ଼ିଥାଏ, ଧର ସେଥିରେ ଥିବ 10 ବାଇ 5। 5 ମାନେ କ'ଣ? ଉପରଟା କ'ଣ, ତଳଟା କ'ଣ? ଏଇଟା ହେଉଛି ରାଶି, ଏଇଟା ହେଉଛି ରାଶି, ଆପଣଙ୍କର ରାଶି ନମ୍ବର, ଏଇଟା ହେଉଛି ନକ୍ଷତ୍ର। ତାହେଲେ 5 ରାଶି କିଏ? ଏଇଟା ହେଉଛି ସବୁବେଳେ ମନେ ରଖିଥିବେ ମେଷ ରାଶି, ଏଇଟା ମେଷ, ବୃଷ, ମିଥୁନ, କର୍କଟ, ସିଂହ। ତାମାନେ ଏଇଟା ହେଉଛି ସିଂହ ରାଶି ତାର। ଦେନ୍ ନକ୍ଷତ୍ର କ'ଣ? 10 ନକ୍ଷତ୍ର, 27ଟା ନକ୍ଷତ୍ର, ଟୋଟାଲ୍ 27ଟା ନକ୍ଷତ୍ର। ତା ଭିତରୁ 10ତମ ନକ୍ଷତ୍ର କିଏ ନା ମଘା। ତାମାନେ ଜାତକ ଦେଖିଲେ ଜଣାପଡ଼ିବ ତ ମଘା ନକ୍ଷତ୍ର ଜନ୍ମ, ସିଂହ ରାଶିରେ ଜନ୍ମ, ଘର 12ଟା। ତ ମଙ୍ଗଳ ଯଦି 7, ଏଇ 7 ନମ୍ବର ଘରେ ବା 8 ଘରେ ଥିବେ, ଆଙ୍କୁ କୁହାଯିବ ପ୍ରବଳ ମଙ୍ଗଳ ଦୋଷ, ପ୍ରବଳ ମଙ୍ଗଳ ଦୋଷ କୁହାଯିବ। ସେମିତି ଆଂଶିକ ମଙ୍ଗଳ ଦୋଷ ବି ଅଛି। ତାକୁ କିଏ କିଏ ଆଂଶିକ କହନ୍ତି, କିଏ କିଏ ମାଇଲ୍ଡ ମଙ୍ଗଳ ଦୋଷ ବି କହନ୍ତି, ସାମାନ୍ୟ ମଙ୍ଗଳ ଦୋଷ ବି କହନ୍ତି। ସେ କେଉଁଠି କେଉଁଠି ହେଇପାରିବ? ଯଦି ମଙ୍ଗଳ ଲଗ୍ନରେ ଯାହା ଜାତକରେ ଥିବ, 2 ଘରେ ଥିବ, 4 ଘରେ ଥିବ, 12 ଘରେ ଥିବ, ଇଏ ହେଇଗଲା ଆଂଶିକ। ତେଣୁ 7 8 ହେଲେ ପ୍ରବଳ, 7 ଆଉ 8 ଇଏ ହେଲେ ପ୍ରବଳ। ଇଏ 1 2 4 12 ହେଲେ ଏଇ ଏତିକି, 3କୁ ଛାଡ଼ିଦେବା, ଏତିକି ହେଇଗଲା ଆଂଶିକ। ତାହେଲେ ପ୍ରବଳ ବାଲା କ'ଣ କରିବେ, କେମିତି ବାହା ହେବେ? ପ୍ରବଳ ବାଲା ବାହା ହେବେ ଆଉ ଗୋଟେ ପ୍ରବଳ ବାଲାକୁ। ମାନେ ଯଦି ଆପଣଙ୍କ ଜାତକରେ 7 ବା 8ରେ ପିଲାର ଅଛି ବା ଆପଣଙ୍କ ଜାତକରେ ଅଛି, ସେ 7 8 ବାଲାକୁ ହିଁ ବାହା ହେଲେ ଭଲ ହେବ। ତାହେଲେ ଆପଣ ପଚାରିବେ, ଇଏ ସବୁ ସିଷ୍ଟମ୍ ତ ଆମେ ନୂଆ ଶୁଣୁଛୁ, ଆମେ ତ ନାଡ଼ି, ଗଣ, ଯୋନି ଏଇ ଶବ୍ଦ ସବୁ ଶୁଣିଛୁ, ଇଏ କେଉଁଠୁ ଆପଣ ଆଣିଲେ? ହଁ, ସିଏ ଗୋଟେ ଟାଇପ୍ ଅଫ୍ ମ୍ୟାଚିଂ, ଯେଉଁଟା ମଙ୍ଗଳ ଦୋଷ ମ୍ୟାଚିଂ ହେଲା ପରେ ସେ ମ୍ୟାଚିଂ ମେଳକକୁ ଆମେ ଯିବା।
ମଙ୍ଗଳ କ୍ଲିୟରାନ୍ସ ନହେଲେ ସେ ମ୍ୟାଚିଂକୁ ଯିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ସେ ରାଜଜୋଟକ ଶବ୍ଦ, ସେ ନାଡ଼ି ପଡ଼ୁନି, ଗଣ ପଡ଼ୁନି, ଏଇଆଡ଼େ ଭିତରକୁ ପଶିବାର କୌଣସି ଆବଶ୍ୟକତା ନାହିଁ। ଆଗେ ମଙ୍ଗଳ ଦୋଷ କ୍ଲିୟରାନ୍ସ, ଇଏ କ୍ଲିୟରାନ୍ସ ହେଲା ପରେ ଆମେ ସେ ମେଳକକୁ ଯିବା। ଯେହେତୁ ମଙ୍ଗଳ ଦୋଷ କେହି ମ୍ୟାଚ୍ କରୁନାହାନ୍ତି ମୋଷ୍ଟଲି ଟ୍ରାଡ଼ିସନାଲ୍ ଆଷ୍ଟ୍ରୋଲୋଜର ମାନେ, ତେଣୁ ବୈବାହିକ ଜୀବନରେ ବିଶୃଙ୍ଖଳା ହେଉଛି, ମରି ବି ଯାଉଛନ୍ତି, ଆକ୍ସିଡେଣ୍ଟ ହେଉଛି, ଧନ ଗ୍ରୋଥ୍ ହେଉନାହିଁ, ବିଭିନ୍ନ ସମସ୍ୟା ହେଇଯାଉଛି। ତେଣୁ ଆମେ ବେସିକାଲି 7 ବା 8 ଘରେ ମଙ୍ଗଳ ଯଦି ଥିବ, ଆର ପାର୍ଟିର ମାନେ ସ୍ପାଉଜ୍ର ଯିଏ ବିବାହ କରିବାକୁ ଯାହାକୁ ଯାଉଛନ୍ତି ତାର ବି 7 8 ଘରେ ମଙ୍ଗଳ ଥିବ ହେଲେ that is a matching. ଯାହାର ସାମାନ୍ୟ ଥିବ, ଯାହାର ଆଂଶିକ ଥିବ ମଙ୍ଗଳ ଦୋଷ, ଆଂଶିକ ମାନେ କ'ଣ, ସାମାନ୍ୟ ମାନେ କ'ଣ, କମ୍ ଥିବ, କେଉଁଠି କେଉଁଠି ଥିଲେ କମ୍ ଥିବ, 1 2 4 12, ମନେ ରଖନ୍ତୁ 1 2 4 12 ଏଇ ଘରେ ଥିଲେ ମଙ୍ଗଳ ଆଂଶିକ ମଙ୍ଗଳ ଦୋଷ କୁହାଯାଏ। ଏବେ ବୁଝିପାରିଲେ ଆଂଶିକ ମଙ୍ଗଳ ଦୋଷ କ'ଣ? ତ ଆଂଶିକ ମଙ୍ଗଳ ଦୋଷ ବାଲା ହିଁ ଆଂଶିକ ମଙ୍ଗଳ ଦୋଷକୁ ମ୍ୟାରେଜ୍ କରିପାରିବେ। ତାମାନେ ଯଦି ଜଣକ ଜାତକରେ 1 2 4 12 ଘରେ ମଙ୍ଗଳ ଥିବ, ସେ ନେକ୍ସଟ ମ୍ୟାରେଜ୍ କରିବ 1 2 4 12 ଘରେ ହିଁ ମ୍ୟାରେଜ୍ କରିପାରିବ। ଆଂଶିକର ସମସ୍ୟା ଏତେ ହୁଏନି, ମଙ୍ଗଳଦୋଷର ପାୱାର ଟିକେ କମ୍। ଏଥିରେ କେହି ମୃତାହତ ହୁଅନ୍ତିନି, rarest of the rarest କେସ୍ରେ ହୁଏ। ବେସିକାଲି ଏଥିରେ ଝଗଡ଼ା ବହୁତ ହୁଏ, ଡିଭୋର୍ସ ତ ହୁଏ ହିଁ ହୁଏ, ଆଉ ତେଣୁ ଏଇ ସମସ୍ୟା ବହୁତ କ୍ରିଏଟ୍ ହୁଏ। ତ ଏଠୁ ବୁଝିପାରିଲେ, ୟା ପରେ ଯାଇକି ଆମେ ଏଇ ଯେଉଁ ରାଶି ମେଳକ 10 ବାଇ 5ର ମେଳକ କରିବା। ଲୋକ ଗୋଟେ ଶବ୍ଦ କେଉଁଠୁ ଗୋଟେ ଶୁଣିକିରି ଏଇଟା ଟ୍ରାଡ଼ିସନ୍ ଓଡ଼ିଶାରେ ବ୍ୟାପକ ହେଇଯାଇଛି, ରାଜଜୋଟକ ନଥିଙ୍ଗ, ଏଇଟା କିଛି ନୁହେଁ, ଯେ ବେକାର ଜିନିଷ ସେଇଟା। ମୁଁ କହୁଛି, ଚ୍ୟାଲେଞ୍ଜ କରୁଛି, ପୁରା ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି ଯେ ଏଇଟା ବେକାର ଜିନିଷ। ଆପଣମାନେ ପଣ୍ଡିତମାନେ ଯେଉଁମାନେ ପ୍ରୋଗ୍ରାମଟା ଦେଖୁଥିବେ, କେଉଁ ବହିରେ ଲେଖା ହେଇଛି କୁହନ୍ତୁ ରାଜଜୋଟକ ଶବ୍ଦ? ଆଉ ରାଜଜୋଟକ ହେଲେ ଆଉ ଅନ୍ୟ ଜିନିଷ ଦେଖିବା ନାହିଁ, ମଙ୍ଗଳ ଦୋଷ କଥା ଭାବିବା ନାହିଁ, କେଉଁଠି ଲେଖା ହେଇଛି ଟିକେ ପଣ୍ଡିତ ମଣ୍ଡଳୀ ମୋତେ ଟିକେ କଥା କୁହନ୍ତୁ। ମୋ ପ୍ରୋଗ୍ରାମ ଗୁଡ଼ିକ ସବୁ ଚ୍ୟାଲେଞ୍ଜିଂ, ସବୁ ଚ୍ୟାଲେଞ୍ଜ କରାଯାଉଛି, ଖାଲି ଶୁଣିବା ପାଇଁ ନୁହଁ। I am asking the ଯେମିତି କାଳସର୍ପ ଦୋଷ କହିକି ଠକୁଛନ୍ତି, ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି, ଏପର୍ଯ୍ୟନ୍ତ ଦର୍ଶନ ନାହିଁ, ସେ ଲୁଚିଛନ୍ତି, ସେ ସତ୍ସାହସ ନାହିଁ, ସେ ଲୁଚିକି ଠକୁଛନ୍ତି। ସେମିତି ଶନି 7.5 ପଡ଼ିଛି ବୋଲି କହିକି ଗୋଟେ ଲୁଟ୍ ଚାଲିଛି। Again cheaters and frauds and scoundrels, ଏଇମାନେ କେବେ ବି ଫ୍ରଣ୍ଟକୁ ଆସିବେ ନାହିଁ, ଏଇ ଠକାମିରେ ହିଁ ରହିବେ। ଆଙ୍କ ଜ୍ଞାନ ଏଇ ସୀମିତ, ଶନି 7.5 ନା ଦଶା କାଲକୁଲେସନ୍ ଆସିବ, ନା ଅନ୍ତର୍ଦଶା କାଲକୁଲେସନ୍, ନା ପ୍ରତ୍ୟନ୍ତର୍ଦଶା କାଲକୁଲେସନ୍, ନା ପ୍ରେଡ଼ିକ୍ସନ୍ କରି ଆସିବ ଯେ ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ଆପଣ ବାହାଘର ହେବ। କୌଣସି ଦେଖିବେ ଆପଣ ଯେତିକି ଜାତକ ସବୁ ଯାହା ଯେଉଁଠି କରେ, ଯେତେ ପଛପଟକୁ ଯିବେ, କେଉଁଠି ଭବିଷ୍ୟବାଣୀ ଦେଖିବେ ତ ଗୋଟେ କେଉଁଠି ଲେଖା ହେଇନଥିବ। କ'ଣ ଲେଖା ହେଇଥିବ? ଆପଣଙ୍କର ମେଷ ରାଶି, ଆପଣଙ୍କ କର୍କଟ ଲଗ୍ନ, ଆପଣଙ୍କର ବୃହସ୍ପତି ଚତୁର୍ଥରେ ଅଛି, ତାକୁ ଶନି ଅନେଇଛି, ଶନି ଉଚ୍ଚସ୍ଥ ଅଛନ୍ତି, ରାହୁ ତାକୁ ଦେଖିଛନ୍ତି, ବର୍ତ୍ତମାନ ଆପଣଙ୍କ ଶନି ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି, ଏଇଆ ହେଲା, ଏଇ ହେଉଛି ଭବିଷ୍ୟବାଣୀ। ଏଇଟା ତ ଆପଣ ବି ଜାଣିପାରୁଛନ୍ତି, ଆପଣ ଜାତକୁ ନିଜେ ଦେଖିଦେବେ ଏ ଶନି କେଉଁଠି ଅଛି, ବୃହସ୍ପତି କେଉଁଠି ଅଛି, ରାହୁ କେଉଁଠି ଅଛି, ମହାଦଶା କେଉଁଠି, ନିଜ ଜାତକୁ ନିଜେ ବି ଦେଖିପାରିବେ। ସେଥିପାଇଁ ଜ୍ୟୋତିଷଙ୍କର ଆବଶ୍ୟକତା ନାହିଁ। ଜ୍ୟୋତିଷ ପାଖକୁ ତାହେଲେ କାହିଁ ଯିବା? ଆଷ୍ଟ୍ରୋଲୋଜି ପାଖକୁ ଏଥିପାଇଁ ଯିବା, ଭବିଷ୍ୟବାଣୀ ପାଇଁ ଯିବା। ସେଥିରେ ସେ ଭବିଷ୍ୟବାଣୀ ଲେଖିବେ ନାହିଁ। ସେ ଖାତା ଯେଉଁ କରିକି ଦେଉଛନ୍ତି ଆପଣଙ୍କୁ ଗୋଟେ ଗୋଟେ ଦେଇକି, ତା ଦେହରେ ଠାକୁର ଫଟୋ, ଜଗନ୍ନାଥ ଫଟୋ, ଦୁର୍ଗା ଫଟୋ, ଗଣେଶ ଫଟୋ, ସାଇବାବା ଫଟୋ ସବୁ ତ କରିକି ଦେଇଛନ୍ତି। ସେଥିରେ ଜାତକ ଚକ୍ର 5 6ଟା ଖଣ୍ଡେ ପେଜ୍ ହେଲେ ସେଇଠୁ କରି ପକେଇଛନ୍ତି। କିନ୍ତୁ ଯେଉଁଠି ଆପଣଙ୍କର କାମରେ କିଛି ଆସିବନି, ସେ ଗୁଡ଼ିଏ ଘର ଖାଲି ଚକ୍ର, ତା ପଛପଟେ ଖାଲି ଲେଖା ହେଇଥିବ ସ୍ୱାସ୍ଥ୍ୟ ଉତ୍ତମ, ବିଦ୍ୟା ମଧ୍ୟମ, ଏଇ ଗପ ଗୁଡ଼ିକ ଲେଖା ହେଇଥିବ। ଭବିଷ୍ୟବାଣୀ କେଉଁ ଲାଇନ୍ରେ ଯିବ, କେବେ ଚାକିରି ପାଇବ, କେବେ ମ୍ୟାରେଜ୍ କରିବ, ୟାର ଗୋଡ଼ ଭାଙ୍ଗିଯିବ କି, ୟାର ଏଇ ରୋଗ ଅଛି କି, ଏମିତି ଆକୁ କୁହନ୍ତି ଭବିଷ୍ୟବାଣୀ, ପ୍ରେଡ଼ିକ୍ସନ୍। ପ୍ରେଡ଼ିକ୍ସନ୍ କରିପାରିବେନି। ହାର୍ଡ଼ଲି ପ୍ରେଡ଼ିକ୍ସନ୍ କରିବା ପାଇଁ ବହୁତ ଇଣ୍ଟୁଇସନ୍ ଦରକାର ବା ଅନ୍ତର୍ଦୃଷ୍ଟି ଦରକାର। ଇଣ୍ଟୁଇସନ୍ ଏଇଠି ଥାର୍ଡ଼ I ଥାଏ, ବାକ୍ସିଦ୍ଧି ଥାଏ, ବାକ୍ସିଦ୍ଧି ମେଣ୍ଟେନ୍ କରିବାକୁ ପଡ଼େ, ସତରେ ରହିବାକୁ ପଡ଼େ। ତେଣୁ 97% ଆଷ୍ଟ୍ରୋଲୋଜର ବା ଜ୍ୟୋତିଷମାନଙ୍କର ବାକ୍ସିଦ୍ଧି ନାହିଁ ବା ପ୍ରେଡ଼ିକ୍ସନ୍ କ୍ୟାପାବିଲିଟି ନାହିଁ। ଆଉ ଯେଉଁମାନଙ୍କର ଅଛି ସିଏ ଜାଣିକି କରନ୍ତିନି, କଲେ ମଲୁ, ଆମେ କଲୁ ମାନେ ଲେଖିଲୁ ମାନେ ମଲୁ। କାଲି ପଚାରିବ ସେ ଆସିକି, ଆଜ୍ଞା ଆସିକି ପଚାରିବେ ଯେ ମୋତେ କହିଥିଲେ ସାର୍ ଜାଗା କିଣିବି ବୋଲି, କାହିଁକି କିଣିପାରିଲିନି? ତେଣୁ ଲେଖିବା କାହିଁକି ତାକୁ? ତୋର ଶନି କେଉଁଠି ଅଛି, ତୋର ମଙ୍ଗଳ ତାକୁ ଅନେଇଛି, ତାକୁ ବୃହସ୍ପତି ଉଚ୍ଚସ୍ଥ ହେଇକରି କେଉଁଠି ଖାଉଛି, ଏଇଆକୁ କହିକରି ଗୋଳେଇ ଘାଣ୍ଟିକରି ଏମିତି 20-30 ପେଜ୍ କମ୍ପ୍ୟୁଟରରୁ ପ୍ରିଣ୍ଟ ବାହାର କରି, ସଫ୍ଟୱେର୍ ଲୋଡ଼୍ କରି, କମ୍ପ୍ୟୁଟରରୁ 30-40 ପେଜ୍ ପ୍ରିଣ୍ଟ କରି, ଏଇଥିରୁ ମେଞ୍ଚେ ଫଟୋ ଦେଇ ଷ୍ଟାପଲ୍ କରି ଧରିଦେଲେ ସେ ଅତି ଆନନ୍ଦରେ, ଅତି ଖୁସିରେ, ଅତି ଆତ୍ମହରା ହୋଇ ବହୁତ ମାନେ ପ୍ରଶଂସା କରି ଆପଣଙ୍କର କାର୍ଯ୍ୟାଳୟକୁ ଛାଡ଼ିକରି ଯିବ। କ'ଣ ମୋତେ 20-30 ପେଜ୍ର ଲେଖିକି ଦେଇଛନ୍ତି, ବହୁତ କରିକି ଦେଇଛନ୍ତି। ସେ ଜାତକ କରିଥିଲେ, ଜାତକ କରିବା ପାଇଁ କେତେ ସମୟ ଲାଗିବ?
ଏ ଶବ୍ଦ ଶୁଣିଥିବେ ଆପଣମାନେ, ବହୁତ କହନ୍ତି। ସେଇଥିପାଇଁ ଆପଣଙ୍କ ଉପରେ ମୁଁ କନସିୟସ୍ କରୁଛି। ଆପଣ ଜାତକ କରିଥିଲେ, ଜାତକ କରିବା ପାଇଁ କେତେ ସମୟ ଲାଗିବ? କମ୍ପ୍ୟୁଟର ସଫ୍ଟୱେର୍ ଟାଇପ୍ କରିବେ, ପ୍ରିଣ୍ଟ ବାହାରିବ, ଗୋଟେ ଜାତକ ବାହାରି ପଡ଼ିବ। ଜାତକ କରିବା ପାଇଁ ତ ସମୟ ଲାଗେନି, 2 ମିନିଟ୍ ଲାଗେ। ଜାତକ ଚକ୍ରଟା କରିବା ପାଇଁ କେତେ ସମୟ ଲାଗିବ? ଆପଣ ମୋବାଇଲରେ ବି ଆପଣ ଜାତକ କରିପାରିବେ। ବଟ୍ ପ୍ରେଡ଼ିକ୍ସନ୍ କମ୍ପ୍ୟୁଟର କେଉଁଠି କରିବ? କମ୍ପ୍ୟୁଟର ଇଣ୍ଟୁଇସନ୍ କେଉଁଠି ଆସିଲା? Physics, chemistry, mathematics, economics, political science ପଢ଼ିଲେ ଜ୍ୟୋତିଷଶାସ୍ତ୍ର ହେବନି। ସେଥିପାଇଁ ଇଣ୍ଟୁଇସନ୍ ଦରକାର, ଥାର୍ଡ଼ I, ବାକ୍ସିଦ୍ଧି ଦରକାର, ନାଡ଼ି ଶୁଦ୍ଧି ଦରକାର। ନାଡ଼ି ବୁଝିପାରୁଥିବେ, ଯେଉଁ ଷଟ୍ ଚକ୍ର, ସେ ଶୁଦ୍ଧି ଦରକାର। ପ୍ରେଡ଼ିକ୍ସନ୍ ଠିକ୍ ହେବନି, କାହିଁକିନା ଏଇଟା ଗୋଟେ ଡିଭାଇନ୍ ପାୱାର। ଏଇଟା ସତରେ ରହିଥିବା ଲୋକକୁ ହିଁ ମେଣ୍ଟେନ୍ କରିପାରିବ, ଅସତର ଲୋକକୁ ତା ପାଖରେ ରହିବନି। କେମିତି ରହିବ? ଆକୁ କୁହନ୍ତି ହେଟେରୋଜେନିୟସ୍, ହୋମୋଜେନିୟସ୍, ହେଟେରୋଜେନିୟସ୍। ତେଣୁ ଡିଭାଇନ୍ ପାୱାରଟା, ଶକ୍ତିଟା ଯେହେତୁ ଗୋଟେ ସତ୍, ତେଣୁ ସେଇ ଗ୍ରୁପ୍ର ସେଇ ଲୋକଟା ହେଲେ ହୋମୋଜେନିୟସ୍ ହେବ, ମାନେ ସମାନ ରହିଲା। ଯେମିତିକି ସିମେଣ୍ଟରେ ବାଲି ମିଶିପାରିବ, ମିଶିଲେ ସେ ଟାଣ ହେବ। ସିମେଣ୍ଟ, ବାଲି, ପାଣି ତିନିଟା କମ୍ବୋ ହେଲେ। ଆମେ ସିମେଣ୍ଟ ଜାଗାରେ, ବାଲି ଜାଗାରେ ଆମେ ଆଉ ଗୋଟେ କ'ଣ ମିଶାଇବା, ତ ହେଟେରୋଜିନିୟସ୍ ହେଲା। ଏଠି ମଇଦା ମିଶାଇବା, ଅଟା ମିଶାଇବା, ହେଇପାରିବନି। ହେଟେରୋଜିନିୟସ୍, ହେଟେରୋ ମାନେ ବିଷମ, ହୋମୋଜିନିୟସ୍ ମାନେ ସମ। ତେଣୁ ଡିଭାଇନ୍ ପାୱାର ବା ଡିଭିନିଟି, ଐଶ୍ୱରିକ ଶକ୍ତି ବା ଈଶ୍ୱରୀୟ, ସେଇଟା କାହା ସହିତ ମିଳିତ ହେବ? ଯିଏ ସେଇଭଳିଆ ଐଶ୍ୱରୀୟ ଚିନ୍ତାରେ, ଅସତ୍ୟ ଭାବନାରେ ବା ଅସତ୍ୟ ଚାଲିଚଳନରେ ଥିବ। ତେଣୁ ତା ପାଖରେ ଡିଭିନିଟି ରହିବ, ସିଏ ବାକ୍ସିଦ୍ଧି କହିପାରିବ। ଯିଏ ଅସତରେ ଥିବ, ଯିଏ କାଳସର୍ପ ଦୋଷ କହିକିରି ଚାଲ 50,000 ଟଙ୍କା ଆପଣଙ୍କର ପୂଜା ହେବ ନାସିକରେ, ତ୍ରୟମ୍ବକେଶ୍ୱରରେ ଯାଇକିରି କରିବା କି ମୁଁ ଘରେ କରିଦେଉଛି, ଏଇଭଳିଆ ଫ୍ରଡ଼୍ ବା ରାଶି ଫଳ କହୁଥିବା ବ୍ୟକ୍ତି ବିଶେଷ, ଏନାଦର ଫ୍ରଡ଼୍ସ ଅଫ୍ ସୋସାଇଟି, ଏମାନେ କେମିତି ଭବିଷ୍ୟବାଣୀ କରିପାରିବେ? କରିପାରିବେନି, ଏଇଟା ଡରିବେ ଖାଲି। କେବେ ଦେଖିଛନ୍ତି, ଶୁଣିଛନ୍ତି ଭବିଷ୍ୟବାଣୀ କରିବାର କେବେ ଶୁଣିଛନ୍ତି? ଏନିୱେ, ଆମେ ଟପିକ୍କୁ ଆସିବା ମଙ୍ଗଳ ଦୋଷକୁ। ତ ମଙ୍ଗଳ ଦୋଷ କେମିତି କରିବା? ସାମାନ୍ୟ ବାଲା ସାମାନ୍ୟକୁ ବାହା ହେବେ, ପ୍ରବଳ ବାଲା ପ୍ରବଳକୁ ବାହା ହେବେ। ତାପରେ ଆମେ ଟ୍ରାଡ଼ିସନାଲ୍ ମ୍ୟାଚିଂ ଯିବା। କିନ୍ତୁ ଆକୁ ଏଇ ଏକ୍ଜାକ୍ଟଲି ଏଗୁଡ଼ାକୁ କେହି ମାନୁନାହାନ୍ତି। ରାଶି ତ ମେଳକ ଛାଡ଼ନ୍ତୁ, ଏ ବଢ଼ିଆ ବଢ଼ିଆ ଆମର ସବୁ ଜାଗା ଅଛି, ସବୁ ଜିଲ୍ଲା ଅଛି, ସେଠି ରାଶି ଦେଖାଯାଏନି ମେଳକ ପାଇଁ, ସେଠି ଦେଖାଯାଏ ନା। କାହିଁକିନା ଜାତକ କରି ଆସେନି ବା ଜାତକ କରିଥିଲେ ତାକୁ ସାଧନା କରିକି କହିବା ବ୍ୟକ୍ତି ବି ନାହାନ୍ତି। ଗୋଟେ ଦେଖୁନାହାନ୍ତି, ମନ୍ଦିର ଓଡ଼ିଶାରେ ଅଛି, ସେଠି ପୂଜକ ନାହାନ୍ତି, ବ୍ରାହ୍ମଣ ନାହାନ୍ତି, ମାଳି ପୂଜା କରୁଛି। ମାଳି ତ ପୂଜା କରି ଜାଣେନି, ଫୁଲ ଫୋପାଡ଼ିଲା, ତାଳି ମାରିଲା, ପୂଜା ହେଇଗଲା। ତେଣୁ ପୂଜକ ଆଉ ମିଳୁନାହାନ୍ତି। ଆମେ ସେ ଜାତିଟାକୁ ବି ପ୍ରପରଲି ୟୁଟିଲାଇଜ୍ କରିପାରୁନାହାନ୍ତି, କାରଣ ସେ ୟୁଜଲେସ୍ ହେଇଯାଇଛନ୍ତି ବର୍ତ୍ତମାନ ଆମ ପାଇଁ। ନା ଶ୍ରାଦ୍ଧ ଆମେ ଦେଉଛନ୍ତି, ତେଣୁ ସେ ବ୍ରାହ୍ମଣ ଦରକାର ପଡ଼ୁନାହାନ୍ତି। ତେଣୁ ଶ୍ରାଦ୍ଧ ଦେଲେ ତ ତାଙ୍କୁ ଗୋଟେ ଖୋଜିବା, ଆମେ ତ ଘର ତିଆରି କରିବା, ଆମେ ସେଇ ଲୋକକୁ ଖୋଜିବା। ଆଉ ଆମେ ଏଇ ଟାଇପ୍ ଲୋକଙ୍କୁ ଖୋଜୁଛନ୍ତି ଯେଉଁଟା ବର୍ତ୍ତମାନ ରିକ୍ୱାରମେଣ୍ଟ। କିନ୍ତୁ ବର୍ତ୍ତମାନ ରିକ୍ୱାରମେଣ୍ଟରେ ଏଟା ନୁହେଁ, ଏଇ ଜିନିଷଟା ବହୁତ ଦିନର, ଶ୍ରାଦ୍ଧଟା ଗୋଟେ ବହୁତ ଦିନର, ସେଟା ଗୋଟେ ବ୍ଲେସିଂ। ଆପଣ ପୂର୍ବପୁରୁଷମାନଙ୍କୁ ପାୱାର ଦିଆହେଇଛି, ସେ ଆମକୁ ବ୍ଲେସିଂ କରିବେ। ଇଭିନ୍ ଦେବତାମାନଙ୍କ ଠାରୁ ଅଧିକ ବ୍ଲେସିଂ କରିପାରିବେ ବୋଲି ଶାସ୍ତ୍ରରେ ଲେଖା ହେଇଛି ଯେ ପିତୃପୁରୁଷମାନଙ୍କର, ପିତରମାନଙ୍କର blessing is more accurate, powerful, faster, ଜଲ୍ଦି ହେବ ଆମ ଉପରେ ଦେନ୍ ଦେବତା। କାହିଁକିନା ସେମାନେ ଦେବତାମାନଙ୍କର ପିତର ମାନେ ପିତା, ଦେବତାମାନଙ୍କର ପିତା। ତ ଏଇ ପିତର ଶବ୍ଦଟା ବି ଭେରି ବ୍ୟାପକ। କାହିଁ କହିଲେ, ଖ୍ରୀଷ୍ଟିଆନ ଧର୍ମରେ ପିଟର କହନ୍ତି ତାଙ୍କୁ, PETER, Peter. Peter ମାନେ ଦେବତାଙ୍କର ବାପା। ଦେଖନ୍ତୁ, ସେମ୍ ଜିନିଷ ତାଙ୍କର ଗୋଟେ, ଆମର ସେଇଟା ପିତର, ସେ ହେଉଛନ୍ତି ପିଟର। ତେଣୁ ଏଇ ଯେଉଁ ଟପିକ୍ ଆମେ ଆସିଲେ ଯେ ଯେଉଁ କିଛି ଜିଲ୍ଲାରେ ଜାତକ ମେଳକ ନାଁରେ କ'ଣ ଚାଲିଛି ନା ନାଁରେ ମେଳକ ହେଉଛି। କେମିତି? ପୁଅ ନାଁ କ'ଣ? ପୁଅ ନାଁ ପ୍ରଭାତ। ଝିଅ ନାଁ? ଝିଅ ନାଁ ହେଉଛି ମୀନାକ୍ଷୀ। ହଁ, ପରେ ହେଉଛି ଏଇ ରାଶି, ଝିଅରେ ସେ ମେଳକ ହେଇଯାଉଛି। ଆଉ ତାପରେ ଧର କେଉଁ ଦିନ ଭୁଲ ଭାଲରେ ମେଳକ ହେଲାନି, ପ୍ରଭାତ ସହିତ ମୀନାକ୍ଷୀର ହେଲାନି, ତାହେଲେ ଗୋଟେ କାମ କରିବା, ମୀନାକ୍ଷୀ ନାଁକୁ ବଦଳାଇ ଦିଅନ୍ତୁ, ଆପଣ ତା ନାଁ ଦେଇଦିଅନ୍ତୁ କମଳା। ତେଣୁ କମଳା ସହିତ ପ୍ରଭାତର ହେଇଯିବ, ହେଇଯାଉଛି। ଏଇ ଭାଣ୍ଡାମି ଚାଲିଛି। ଇଏ ମେଳକ ଆପଣଙ୍କୁ ଲାଗୁଛି ଏ ପ୍ରପର୍ ପ୍ରୋସିଜିଓର? ଇଏ ଠକାମି ହେଉଛି କି ନାହିଁ? ଏବେ ଦେଖିବେ ଠକାମି ତ ସବୁଠି ଅଛି, ପେଟ୍ରୋଲ ଟାଙ୍କିରେ ବି ହେଉଛି। ତେଲ ପକାଇଲା ବେଳେ ଆପଣ ଜାଣିପାରୁଥିବେ ସେଠି କ'ଣ ଲାଗିଛି ଆଉ କିଭଳି ତେଲ ପଡ଼ୁଛି। ସବୁଠି ଚିକେନ୍ ସେଣ୍ଟର ଦେଖନ୍ତୁ ଆପଣ ଘରକୁ ସବୁବେଳେ, ସମସ୍ତଙ୍କୁ ମୋର ନିବେଦନ, ଘରକୁ ଛୋଟ ଛୋଟ ଇଲେକ୍ଟ୍ରୋନିକ୍ର ଏବେ ଆଜିକାଲି ମିଳିଲାଣି, ଫ୍ଲିପକାର୍ଟ, ଆମାଜନ୍ ଦୋକାନ ଗୁଡ଼ା ମିଳୁଛି ୱେଟ୍ ମେସିନ୍ ଏଡ଼ିକି ଏଡ଼ିକି, ଟଙ୍କା 200, 300, 500 ଭିତରେ ଘରକୁ ନେଇ ଆସିବେ। ଦେଖିବେ ଆପଣ ଯେଉଁ ପୋଟଳ କିଣିକି ଆଣିଛନ୍ତି, ଯେଉଁ ମାଛ କିଣିକି ଆଣିଛନ୍ତି, ଯେଉଁ ଚିକେନ୍, ସେଥିରେ 50 ଗ୍ରାମ 100 ଗ୍ରାମ କମ୍ ନଥିବ ମୋତେ କହିବେ।
ମୁଁ ଏଇଟା ପ୍ରାକ୍ଟିକାଲି ନିଜେ ଘରେ ରଖିକିରି ଦେଖୁଛି ଯେ ପରିବା ଗୁଡ଼ିକ ସବୁ 100 ଗ୍ରାମ 50 ଗ୍ରାମ କମ୍, ଛେନା ବି କମ୍, ମିଠା ବି କମ୍, ସବୁ କମ୍। ଟପିକ୍କୁ ଆସିବା ତ ମଙ୍ଗଳ ଦୋଷ ମ୍ୟାଚିଂ। ଆଉ ଗୋଟେ ଟପିକ୍ ମନେ ରଖିବେ, ସାମାନ୍ୟ ସହିତ ପ୍ରବଳ ମଙ୍ଗଳ ଦୋଷୀର ବାହାଘର ହେଇପାରିବ ନାହିଁ। ବୁଝିପାରିଲେ? ଅର୍ଥାତ୍ ମଙ୍ଗଳ ଦୋଷ ଯଦି ପ୍ରବଳ କାହାର ଅଛି, ତା ସହିତ ସାମାନ୍ୟ ବାଲାର ମଙ୍ଗଳ ଦୋଷ, ସାମାନ୍ୟ ବାଲା ବି ମଙ୍ଗଳ ଦୋଷୀ, ପ୍ରବଳ ବାଲା ବି ମଙ୍ଗଳ ଦୋଷୀ, but they are not compatible। ସେମାନେ ମ୍ୟାରେଜ୍ କରିପାରିବେନି ପରସ୍ପରକୁ। କିନ୍ତୁ କେତେଟା ଜାଗାରେ ସାମାନ୍ୟ ବାଲାକୁ ଏଲାଉ କରାଯାଏ ମ୍ୟାରେଜ୍ ହେବା ପାଇଁ। କେତେଟା ଜାଗାରେ ଏକ୍ସଟ୍ରିମଲି ଟଫ୍ ମ୍ୟାଚିଂ ହେଉଥିବ, ଟ୍ରାଡ଼ିସନାଲ୍ ମ୍ୟାଚିଂ। ଟ୍ରାଡ଼ିସନାଲ୍ ମ୍ୟାଚିଂ କ'ଣ? ଗଣ, ନାଡ଼ି, ବୈଶ୍ୟ, ଏ ଯେଉଁ ଶବ୍ଦ ଗୁଡ଼ା, ସେଇଥିରେ ତାର ମାର୍କ ହେଉଛି ଟୋଟାଲ୍ 36 ମାର୍କ। ଟୋଟାଲ୍ ହେଉଛି ତାର 36 ମାର୍କ ଟ୍ରାଡ଼ିସନାଲ୍ ମିଳିବ। ତା ଦେହରୁ ଆପଣ ଯଦି 20 ଉପରକୁ ମିଳିଗଲା, ତାହେଲେ ଏଇଟା ଏଲାଉଡ଼। 20 ଉପରକୁ, 21, 36ରୁ 21 ବା 36ରୁ 22 ଯଦି ମାର୍କ ମିଳିଲା, ମେଳକ ହେଲା, ମାର୍କ ମାନେ ମେଳକ, ତାହେଲେ ଏଠି ଏଲାଉଡ଼। କିନ୍ତୁ ମଙ୍ଗଳ ଦୋଷ ଜଣଙ୍କର ଅଛି ଆଉ ଜଣ ନାହିଁ, ଏଠି 22 ମାର୍କରେ ଏଲାଉ ହେବନି। ପ୍ରାୟ ପାଖାପାଖି 25 26 ହେଲେ ମେଳକ ହେଇଯିବ, ମେଳକ ଏଲାଉଡ଼। ତାପରେ ଫେର ଅଛି ମେଳକ ବେଳକୁ କ'ଣ ଦେଖିବା? ଜାତକ ଦେଖିବା, ରାଶି ଦେଖିବା ନାହିଁ, ସେଇଟା ମୁଁ ବାରମ୍ବାର କହୁଛି। ତାହେଲେ ଜାତକ ବେଳକୁ ମାନେ ଜାତକ ଦେଖିକି କ'ଣ କରିବା? ଏଇ ମେଳକ କରିବା, ମଙ୍ଗଳ ଦୋଷ ମେଳକ, ଟ୍ରାଡ଼ିସନାଲ୍ ମେଳକ, ନୋ, ସେଠି ଷ୍ଟପ୍ ହେବାନି। ହିନ୍ଦୁ ମ୍ୟାରେଜ୍ କାହିଁକି ପାଇଁ, କ'ଣ ପାଇଁ ହୁଏ? ସନ୍ତାନ ପାଇଁ। ୱେଷ୍ଟର୍ଣ୍ଣ ମ୍ୟାରେଜ୍ ସେକ୍ସ ପାଇଁ ହୁଏ, ହିନ୍ଦୁ ମ୍ୟାରେଜ୍ ସନ୍ତାନ ଜେନେରେସନ୍ ପାଇଁ, ଆମ ନେକ୍ସଟ ଜେନେରେସନ୍କୁ ପାଇବା ପାଇଁ। ତେଣୁ ସନ୍ତାନ ଯଦି ଦୁଇ ଜଣଙ୍କର ସମସ୍ୟା ଥିବ, ଜାତକରୁ ବାହାରି ପଡ଼େ ସନ୍ତାନ ସମସ୍ୟା, ଠିକ୍ ଜ୍ୟୋତିଷ ଆସିଲେ ବାହାର କରିଦେବେ। ସନ୍ତାନ ସମସ୍ୟା ଯଦି ଦୁଇ ଜଣଙ୍କର ଥିବ, ସେ ମ୍ୟାରେଜ୍ କରିକି କି ଲାଭ? ତାଙ୍କ ଭିତରେ ମନର ମେଳକ ହୋଇଥାଇପାରେ, ମଙ୍ଗଳ ମ୍ୟାଚିଂ ହେଇଥାଇପାରେ, ବଟ୍ ରେଜଲ୍ଟ କ'ଣ? ରେଜଲ୍ଟ ତ ସନ୍ତାନ ପାଇଁ ନା। ତେଣୁ ସନ୍ତାନ ହେଉନଥିବ, ତାହେଲେ ସେ ମେଳକ କରିକି ଲାଭ କ'ଣ? ତେଣୁ ଆମେ ଯାହାର ମେଳକ କରିବା, ସେଇଟା ମୁଁ ଗୁପ୍ତ ଭାବରେ କିଛି ଭଲ ଜ୍ୟୋତିଷ କ'ଣ କରନ୍ତି, ସନ୍ତାନ ପଏଣ୍ଟଟାକୁ ବି ଦେଖନ୍ତି। ଯଦି ଗୋଟେ ପାର୍ଟିର ଅଛି, ପୁଅର ଅଛି, ଝିଅର, ପୁଅର ସନ୍ତାନ ସମସ୍ୟା ଅଛି, ଝିଅର ନାହିଁ, ମେଳକ ଦେଖିକିରି ଟଲେରେବଲ୍, ଆଲାଉଡ଼। ବା ଝିଅର ସମସ୍ୟା ଅଛି, ପୁଅର ନାହିଁ, ଷ୍ଟିଲ୍ ଆଲାଉଡ଼ ଦେଖିକିରି। କିନ୍ତୁ ଦୁଇ ଜଣଙ୍କର ଯଦି ସମସ୍ୟା ଅଛି, ଇଆଡ଼େ ଟ୍ରାଡ଼ିସନାଲ୍ ମେଳକ ହେଉଛି, ଇଆଡ଼େ ମଙ୍ଗଳ ମେଳକ କ୍ଲିୟରାନ୍ସ ହେଇଛି, still it is not a matching। ଆପଣ କହିବେ ସବୁ ତ ପାଞ୍ଚଟା ଜ୍ୟୋତିଷ କହିଲେ ମେଳକ ହେଉଛି, 36ରୁ 28 ଗୁଣ ମିଳୁଛି, ମଙ୍ଗଳ ଦୋଷ ଦୁଇଟା ରହିଛି, ଇଏ କ'ଣ? ଇଏ ଗୋଟେ ଭୁଷ ପଣ୍ଡିତ କେଉଁଠୁ ଆସିଲେ କହିଲେଣି ନା ହେଉନାହିଁ? ସେ କେତେବେଳେ ବୁଝିବେ? ଯେତେବେଳେ ସେ ସନ୍ତାନ ହେବ ନାହିଁ। ଏ ଟପିକ୍ ତ ବଢ଼ିଆ ଟପିକ୍, ଆପଣଙ୍କୁ ଭଲ ଲାଗିଥିବ ଏ ଟପିକ୍। ଏଇଟା ଡେପ୍ଥ, ୟାର ଟପିକ୍ ବହୁତ ଡିସ୍କସନ୍ ଆମେ କରିବା ଆଗକୁ। ବହୁତ ସୁନ୍ଦର ସୁନ୍ଦର topic, challenging topic. Caesarean time କ'ଣ? ସତରେ ସିଜେରିଆନ୍ ଟାଇମ୍ରେ ଜନ୍ମ ହେଲେ କ'ଣ ଏଇଭଳିଆ ପିଲାଟେ ଜନ୍ମ ହେବ? ଆପଣ ଚାହୁଁଥିବେ ଇଞ୍ଜିନିୟର, ଡକ୍ଟର, ସେମିତି କ'ଣ ଜ୍ୟୋତିଷ କରେଇକିରି ଦେଇପାରିବେ ସିଜେରିଆନ୍ ଟାଇମ୍? ସେମିତିଆ ହେଇପାରିବ। ଯଦି ଧର ଜଣେ ବ୍ୟକ୍ତି ଏବେ ଆସିଲେ, ଜନ୍ମ ହେଲେ, ସେ ଆଣିକି ଦେଲେ କ'ଣ ନା, ଆଜ୍ଞା ମୋର ପିଲା ଏବେ ଜଷ୍ଟ ଜନ୍ମ ହେଲା, ଏଇ ଗୋଟେ ଦିନ ହଉ, ଏ କ'ଣ ହେବ? ଇଏ ଇଞ୍ଜିନିୟର ହେବେ କି ଡକ୍ଟର ହେବେ କି IAS ହେବେ କି ଇଏ ଶିକ୍ଷକ ହେବେ, ଲେକ୍ଚରର ହେବେ ବା ବ୍ୟାଙ୍କ ଅଫିସର ହେବେ ବା ଡିଫେନ୍ସରେ ଯିବେ। କେମିତି ନା ପର୍ଟିକୁଲାର ଗୋଟେ ଜିନିଷକୁ ଦେଖିକି କୁହାହେଲା। ତ ସେଇ ଜିନିଷଟା ସେ ଜନ୍ମର 10 ଦିନ 15 ଦିନ ପୂର୍ବରୁ ସେ ଯଦି ମୋତେ ଆମକୁ ପଚାରିବେ ବା ଭଲ ଜ୍ୟୋତିଷଙ୍କୁ କନସଲ୍ଟ କରିବେ ଯେ ଏଇଟା କେଉଁ ଟାଇମ୍ରେ ସିଜରିଆନ୍ କଲେ ଇଏ ଭଲ ପିଲାଟା ହେବ, ସେଇ ଦିନର ଗ୍ରହ ଡେଟ୍ ନିଆହେବ। ଧର ଆପଣ 15 ଦିନ ପୂର୍ବରୁ, 10 ଦିନ ପୂର୍ବରୁ ଖବର ପାଇଗଲେ, ଡକ୍ଟର କହିଦେଲେ ଯେ ଆପଣଙ୍କର ଟାଇମ୍ ଆସିଗଲାଣି, ୟାରି ଭିତରେ ଆପଣଙ୍କର ସନ୍ତାନ ଜନ୍ମ ହେବ। ତ ଆପଣ କ'ଣ କରିବେ? ସେ ଭଲ ତାରିଖ ଏଣ୍ଡ ସମୟ, ସମୟ is more important than the ତାରିଖ। ସେଥିପାଇଁ ଅମାବାସ୍ୟା, ସେ ପୂର୍ଣ୍ଣମୀ, ଏକାଦଶୀ, ଏଗୁଡ଼ାର ମୂଲ୍ୟ କିଛି ନାହିଁ। ଏଗୁଡ଼ା ତିଥି ଗୁଡ଼ା। ମୋଷ୍ଟ ଇମ୍ପୋର୍ଟାଣ୍ଟ is ଲଗ୍ନ। ଲଗ୍ନ କ'ଣ? 2 ଘଣ୍ଟିଆ ସମୟ। ତେଣୁ ଏଇଠି ଲଗ୍ନ ପଡ଼ିଲେ କେଉଁ କେଉଁ ଗ୍ରହ କେଉଁଠି ଅଛନ୍ତି, 9ଟା ଗ୍ରହ ଏଇଠି ପଡ଼ିଲେ ତା ଟିକେ ଆଉ ଟିକେ 2 ଘଣ୍ଟା ପରେ ଆଉ ଗୋଟେ ଲଗ୍ନ ହେଇଯିବ, ପୁଣି 2 ଘଣ୍ଟା ପରେ ଆଉ ଗୋଟେ ଲଗ୍ନ ହେଇଯିବ, ପୁଣି 2 ଘଣ୍ଟା ପରେ ଆଉ ଗୋଟେ ଲଗ୍ନ ହେଇଯିବ, ପୁଣି 2 ଘଣ୍ଟା ପରେ ଆଉ ଗୋଟେ ଲଗ୍ନ ହେଇଯିବ। 24 ଘଣ୍ଟାକୁ 12ଟା ରାଶି ବା 12ଟା ଘର, 12ଟା ଘର ଆମେ କଥା ହେଲେ ଏବେ ତ 12 ଇଣ୍ଟୁ 2 24। ତ ଥରେ ଲଗ୍ନ ଏଠି ଅଛି ତ ଠିକ୍ ତା ପରଦିନ ଆସିଲା ବେଳକୁ ଏଇଠି ଫେରେ ପଳେଇ ଆସିଥିବ, ତ ଲଗ୍ନ ଏଇଠି ପଡ଼ିଗଲା। ତେଣୁ ଲଗ୍ନ ସେଟିଂକୁ ସିଜରିଆନ୍ ଟାଇମ୍ କୁହାଯାଏ। ତେଣୁ ପ୍ରପରଲି ସେ ଜନ୍ମ ହେବ, ତା ବୈବାହିକ ଜୀବନ ଠିକ୍ ରହୁଥିବ, ତାର ସନ୍ତାନ ପ୍ରୋବ୍ଲେମ୍ ହେଉନଥିବ, ସେ ଭଲ ପ୍ରଫେସନ୍ ଯାଉଥିବ, ବାପା ମା ସହିତ ସମ୍ପର୍କ ଭଲ ରହୁଥିବ, ଏମିତିଆ ଜାତକଟା ଖୋଜିକି ବାହାର କରିବାକୁ ପଡ଼ିବ। ଆଉ କୁହନ୍ତି ସିଜରିଆନ୍ ଟାଇମ୍। ଆମେ ଏ ବିଷୟରେ କଥା ହେବା। ଫାର୍ଷ୍ଟ ଆଗେ ମ୍ୟାରେଜ୍ ତ ହଉ, ତାପରେ ସନ୍ତାନ ଆଡ଼କୁ ଯିବା। ଆଜିର ଟପିକ୍ ଏତିକିରେ ରଖିବା।
ପୁଣି ସିଜରିଆନ୍ ବିଷୟରେ କଥା ହେବା। ଜୟ ଜଗନ୍ନାଥ।